ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ଚିଙ୍ଗୁଡ଼ି ଡାଲମା, ଯେଉଁଟାକି ଆମ ଓଡ଼ିଆରେ ଗୋଟେ ପାରମ୍ପରିକ ଡାଲମା, ଯେଉଁଟାକି ଗାଁ ଗହଳିରେ ବହୁତ ତିଆରି ହୁଏ। ତ ଚାଲନ୍ତୁ ଦେଖିନେବା ମୁଁ କ'ଣ କ'ଣ ଏଇଠି ସାମଗ୍ରୀ ନେଇଛି। ଏଇଠି ମୁଁ ଚିଙ୍ଗୁଡ଼ି ନେଇଛି, ଆଉ ଏଇଠି ପରିବା ଭିତରେ ନେଇଛି କଖାରୁ ନେଇଛି, ଝୁଡ଼ଙ୍ଗ ନେଇଛି, ଆଳୁ ନେଇଛି, ସାରୁ ନେଇଛି, ବାଇଗଣ ନେଇଛି, ଆଉ ପୋଟଳ ନେଇଛି, ଆଉ ଏଇଠି ମୁଁ ଡାଲି ନେଇଛି। ଏଠି ମୁଁ କିଛି ଅଦା ରସୁଣ ପେଷ୍ଟ ନେଇଛି, କଟା ପିଆଜ ନେଇଛି, ଗୋଟା ଅଦା କିଛି ନେଇଛି, ଆଉ ଏଇଠି କିଛି ନେଇଛି କଞ୍ଚା ଲଙ୍କା। ଆଉ ମସଲା ଭିତରେ ମୁଁ ଏଠି ନେଇଛି ଡାଲମା ପାଉଡର, କରି ପାଉଡର, ଗରମ ମସଲା, ହଳଦୀ, ଲଙ୍କାଗୁଣ୍ଡ ଏବଂ ଲୁଣ ନେଇଛି। ଏଇଠି ମୁଁ କିଛି ଜିରା, ପଞ୍ଚଫୁଟଣ ନେଇଛି, ଶୁଖିଲା ଲଙ୍କା ଆଉ ତେଜପତ୍ର ନେଇଛି। ଏଇଠି ଆଉ ମୁଁ କିଛି ଗୋଟା ମସଲା ରଖିଛି। ଚାଲନ୍ତୁ ପ୍ରିପେୟାର କରିନେବା। ଚାଲନ୍ତୁ ଷ୍ଟାର୍ଟ କରିନେବା ଡାଲମାଟା। ଏଇଠି ମୁଁ କିଛି ପାଣି ନେଲି, ତାକୁ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ଏବେ ମୋ ପାଣିଟି ଫୁଟି ଆସିଛି, ସେଥିରେ ପରିବା ଗୁଡ଼ା ପକାଇଦେବା। ପରିବା ପକାଇବାର ଗୋଟେ ମିନିଟ୍ ପରେ ଡାଲିଟା ଯେଉଁ ରଖି ନେଇଥିଲେ ସେଟା ଆମେ ପକାଇଦେବା। ସେଥିରେ ହଳଦୀ ଗୁଣ୍ଡ ଟିକେ ଆଡ଼୍ କରିଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ, ଯେଉଁ କଞ୍ଚା ଲଙ୍କା ଆଉ ଅଦା ନେଇଥିଲି ତାର ଛେଚାଟା କରିକି ପକାଇବା। ତାପରେ ଭଲ ଭାବେ ତାକୁ ଫୁଟିବା ପର୍ଯ୍ୟନ୍ତ ଆଉ ଛାଡ଼ିଦେବା। ଏବେ ଗ୍ୟାସ୍ଟି ଅନ୍ କଲି, ସେଥିରେ ପ୍ୟାନ୍ ଟିକେ ହିଟ୍ ହେଲା ପରେ ଏଥିରେ ଅଏଲ୍ ଆଡ଼୍ କରିବା। ଆଗରୁ ମୁଁ ଯେଉଁଟା ମ୍ୟାରିନେଟ୍ କରି ରଖିଛି ଏଠି ଚିଙ୍ଗୁଡ଼ିଟାକୁ, ତାପରେ ଏଟାକୁ ଫ୍ରାଏ କରିବା। ବର୍ତ୍ତମାନ ମୋ ପ୍ୟାନ୍ଟି ଗରମ ହେଇଯାଇଛି, ସେଥିରେ କିଛି ଅଏଲ୍ ଆଡ଼୍ କଲି। ଏବେ ମୋ ଚିଙ୍ଗୁଡ଼ିଟି ହେଇଯାଇଛି, ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ମସଲା ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏଇଠି ମୁଁ ପ୍ୟାନ୍ଟା ବସେଇଛି, ଟିକେ ହିଟ୍ ହେଲା ପରେ ମୁଁ କିଛି ଅଏଲ୍ ଆଡ଼୍ କଲି। ଅଏଲ୍ଟି ଗରମ ହେଲା ପରେ ତାପରେ ଷ୍ଟାର୍ଟ କରିବା। ଏବେ ମୋ ଅଏଲ୍ଟି ଗରମ ହେଇଯାଇଛି, ସେଥିରେ ମୁଁ କିଛି ଚିନି ପକେଇଲି। ଏବେ ସେଥିରେ କିଛି ତେଜପତ୍ର ଆଉ ଯେଉଁ ଗୋଟା ମସଲା ନେଇଥିଲି ସେଟା ଟିକେ ହାଫ୍ କ୍ରସ୍ କରିକି ନେଇଛି। ସେଟା ଟିକେ ହେଇଗଲା ପରେ ଆମେ ସେଥିରେ ପିଆଜଟା ପକେଇବା। ଏବେ ସେଥିରେ ପିଆଜଟା ଆଡ଼୍ କରିଦେବା। ତାପରେ ୟାକୁ ଭଲ ଭାବରେ ଟିକେ ଫ୍ରାଏ କରିନେବା। ଏବେ ମୋର ପିଆଜଟି ହେଇ ଆସିଛି, ସେଥିରେ ମୁଁ କିଛି ଅଦା ରସୁଣ ପେଷ୍ଟ ଆଡ଼୍ କରିବି। ତାପରେ ୟାକୁ ଭଲ ଭାବେ ମିକ୍ସ କରିନେବା। ଏବେ ସେଥିରେ କିଛି ଲଙ୍କା ଗୁଣ୍ଡ ଆଉ କିଛି ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ତାପରେ ତାକୁ ଭଲ ଭାବେ ମିକ୍ସ କରିନେବା। ଏବେ ସେଥିରେ କିଛି ଚିକେନ୍ ମସଲା ଆଡ଼୍ କରିବା। ଏବେ ସେଥିରେ କିଛି କରି ପାଉଡ଼ର ଆଡ଼୍ କରିବା। ଏବେ ମୋ ଡାଲମାଟା ସିଝି ଆସିଛି, ପରିବା ଗୁଡ଼ାକ ଆଉ ଡାଲି ଗୁଡ଼ାକ, ସେଥିରେ ମୁଁ ଡାଲମା ପାଉଡ଼ର ଆଡ଼୍ କଲି। ଆଉ ଆଗରୁ ଯେଉଁ ଭଜା ଯାଇଥିବା ଚିଙ୍ଗୁଡ଼ିଟା ସେଇଟା ବି ମୁଁ ଆଡ଼୍ କରିବି। ତାପରେ ତାକୁ ଘୋଡ଼େଇକି ରଖିଦେବା। ଏବେ ମୋ ମସଲାଟା ହେଇଯାଇଛି। ଆଗରୁ ଯେଉଁ ଡାଲମାଟା ରଖିଥିଲି କରିକିନା ସେଥିରେ ମସଲାଟା ପକାଇଦେବା। ଏବେ ଡାଲମାଟା ଛୁଙ୍କ କରିବା। ଏବେ ମୋ କଡ଼େଇଟି ଗରମ ହେଇଯାଇଛି, ସେଥିରେ କିଛି ଅଏଲ୍ ଆଡ଼୍ କଲି। ତାପରେ ସେଥିରେ ମୁଁ ପଞ୍ଚଫୁଟଣ କିଛି ଦେଲି। ଏବେ ସେଥିରେ କିଛି ଶୁଖିଲା ଲଙ୍କା ଆଡ଼୍ କରିକି ତାପରେ ସେଟା ଆମେ ପକାଇଦେବା। ତାପରେ ଆମେ କିଛି ଗରମ ମସଲା ପକାଇବା ସେଥିରେ। ତାପରେ ଫୁଟିଗଲା ପରେ ବାହାର। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ଚିଙ୍ଗୁଡ଼ି ମାଛ ଡାଲମା। ଏହାକୁ ଆପଣ ବହୁତ ଲଞ୍ଚ ଆଣ୍ଡ ଡିନରରେ ସର୍ଭ କରିପାରିବେ। ଏହାକୁ ଆପଣ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗିଲା। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିବା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବା ନାହିଁ।